ଓଡ଼ିଆ ସାହିତ୍ୟର ପ୍ରତିଷ୍ଠିତ ଗାଳ୍ପିକା ଚିତ୍ରାରାଣୀ ପାତ୍ରଙ୍କ କ୍ଷୁଦ୍ରଗଳ୍ପ ବାବନା ଭୂତ। ଅନେକ ବର୍ଷ ପରେ ଭିଡ଼ ଭିତରେ ମିନିକୁ ଏପରି ଅବସ୍ଥାରେ ଦେଖି ଲିଟୁ ଭୂତ ଦେଖିଲା ଭଳି ଚମକି ଉଠିଲା। ମୁଣ୍ଡ ନୁଖୁରା, ଲୁଗାପଟା ଅସ୍ତବ୍ୟସ୍ତ, ସବୁ କିଛି ଅସଜଡ଼ା ଅଡ଼ୁଆ ଲାଗୁଥିଲା। ଇଏ କ'ଣ ସେଇ ସୁନ୍ଦରୀ ମିନି, ଯାହା ପାଇଁ ସାଇ ପାଖ ଗାଁର ଟୋକାଏ ସବୁ ପାଗଳ ଭଳି ହେଉଥିଲେ? କ'ଣ ସେ ଦେଖୁଛି ଆଖିକୁ ବିଶ୍ୱାସ କରିବା ଆଗରୁ ସେ କୁଆଡ଼େ ଭିଡ଼ରେ ହଜିଗଲା। ଘରକୁ ଫେରିଲା ପରେ ତାର ଆଉ କିଛିରେ ମନ ଲାଗୁନଥାଏ। ରାତିରେ ଖଣ୍ଡିଏ ଖାଇ ଶୋଇବାକୁ ଗଲା ସିନା, ନିଦ କୁଆଡ଼େ ହଜିଗଲା। ତୁହାଇ ତୁହାଇ ମିନି କଥା ଆଖି ଆଗରେ ନାଚୁଥିଲା। ଗୋଟିଏ ଚାଉଳରେ ଗଢ଼ା ସୁନ୍ଦରୀ ଗୋରୀ ତନୁ ପାତଳି ଝିଅ ଥିଲା ମିନି। ନବମ ଶ୍ରେଣୀ ବେଳକୁ ତା ସହିତ ଭାବ ହୋଇଥିଲା ତାର ପାଠ ପଢ଼ାରୁ। ସେ ନିଜେ ଗଣିତ ଭଲ କରୁଥିଲା। ମିନିର ଇଂରାଜୀ ସବୁଠୁ ଭଲ ହେଉଥିଲା। ତେଣୁ ବେଳେବେଳେ ସେ ତାକୁ ଗଣିତ ବୁଝାଉଥିଲା। ମିନି ତାକୁ ଇଂରାଜୀ ପଢ଼ାରେ ସାହାଯ୍ୟ କରୁଥିଲା। ଚାହୁଁ ଚାହୁଁ ଦଶମ ପାସ୍ କରି ଏକାଦଶରେ ପଢ଼ିଲେ ଦୁହେଁ। ବନ୍ଧୁତାରୁ ପ୍ରେମ। କଥା ବେଶୀ ଆଗେଇବା ଆଗରୁ ସେ ଧନୀଘରର ପୁଅ ବୋଲି ମାଟ୍ରିକ ପାସ୍ ପରେ ସହରକୁ ଆସି କଲେଜରେ ନାମ ଲେଖାଇଲା। ମିନି ରହିଗଲା ଗାଁରେ। ତାର କେବଳ ବିଧବା ମା ଥିଲେ, ଆଉ କେହି ନଥିଲେ। ମିନି ପିଲାଙ୍କୁ ଘରୋଇ ପାଠ ପଢ଼ାଇ କିଛି ଟଙ୍କା ରୋଜଗାର କରୁଥିଲା। ମା ତାର ସିଲେଇ କରି ପେଟ ପୋଷୁଥିଲେ। ଝିଅକୁ କିପରି ହାତକୁ ଦିହାତ କରିବେ, ସେଇଥିପାଇଁ ବହୁତ ପରିଶ୍ରମ କରୁଥିଲେ। ଲିଟୁ ସହରରେ ପଢ଼ାପଢ଼ିରେ ମନ ଦେଲା। ଥରେ ଗାଁକୁ ଛୁଟିରେ ଆସି ଶୁଣିଲା ମିନିର ମା ହଇଜାରେ ଆରପାରିକୁ ଚାଲିଯାଇଛନ୍ତି। ସେ ବହୁତ ଦୁଃଖ ପ୍ରକାଶ କଲା ତା ଘରକୁ ଯାଇ। ମାତ୍ର ମିନି ଯେପରି ସ୍ଥାଣୁ ପାଲଟି ଯାଇଥିଲା, କିଛି କଥା କହିଲା ନାହିଁ। କିଛିଦିନ ରହି ପୁଣି ସହରକୁ ଚାଲି ଆସିଲା। ପରୀକ୍ଷା ମୁଣ୍ଡ ଉପରେ। ସେ ପଢ଼ାରେ ମନ ଲଗାଇ ଧୀରେ ଧୀରେ ତାକୁ ଭୁଲିବାକୁ ଚେଷ୍ଟା କଲା। ଏମିତି କିଛି ବର୍ଷ କଟିଗଲା। ସେ ବିଜ୍ଞାନର ଛାତ୍ର ଥିଲା। ପରେ ସେ ଫିଜିକ୍ସରେ MSc ପଢ଼ି ଅଧ୍ୟାପକ ହୋଇଗଲା। ମିନି ଏଇ ଭିତରେ ଗାଁ ଛାଡ଼ି କୁଆଡ଼େ ଚାଲି ଯାଇଥିଲା। ପ୍ରଥମ ଭାଗ, ଚିତ୍ରାଣୀ ପାତ୍ର, ବାଲେଶ୍ୱର। ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।